ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ରୁ ଆପଣମାନେ ଦେଖି ଜାଣିପାରୁଥିବେ ଯେ କେଉଁ ଟପିକ୍ରେ ମୁଁ କହିବାକୁ ଚାହୁଁଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯେଉଁମାନଙ୍କୁ ମୋର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁନି, ତ ସେମାନେ ଭିଡ଼ିଓଟାକୁ ସ୍କିପ୍ କରିପାରିବେ। ଆଉ କିଛି ଭାଇମାନେ ଅଛନ୍ତି, ତ ଭିଡ଼ିଓ ଦେଖିକି ପୁଣି କମେଣ୍ଟରେ ଆସିକି ଭାଷା ଲେଖୁଛନ୍ତି, ବହୁତ ଖରାପ ଲାଗୁଛି ସତରେ ଭାଇ। ଯେଉଁ ଭାଇମାନେ ଖରାପ କମେଣ୍ଟ ଦେଉଛ କିମ୍ବା ଗାଳିଗୁଲଜ କରୁଛ, ତାହାଦ୍ୱାରା ମୁଁ ଖରାପ ହେଉନି, ତାହାଦ୍ୱାରା ତୁମେ ନିଜେ ହିଁ ଖରାପ ହେଉଛ। ମୋର ଏତିକି ଅନୁରୋଧ କି ଦୟାକରି ଭାଷା ଆଉ ଗାଳିଗୁଲଜ କରନ୍ତୁନି ପ୍ଲିଜ୍।
ଗୋଟେ ରୁମ୍ରେ ନେଇକିନା ବସେଇଲେ ସାର୍। ମୋ ନାଁ କବିତା ନାୟକ। ରୁମ୍ରେ ନେଇକି ବସେଇଲେ, ଥଣ୍ଡା ପିଇବା ପାଇଁ ଟାଇମ୍ଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ୍ ହେଉଛି ଅନ୍ ଥିଲା, ହେଉଛି ଟାଇମ୍ ବାହାରି ଯାଇଥିଲା ଦେଢ଼ ଘଣ୍ଟା। ଆଉ ଦେଢ଼ ଘଣ୍ଟା ଭିତରେ କ'ଣ କରିବି? ଆଉ କିଛି କରିପାରିବିନି।
କେବଳ ଏଇ ଭଉଣୀ ଜଣକ ନୁହେଁ, ତା ସହିତ ଅନେକ ପିଲା ମଧ୍ୟ RI exam ଦେବାକୁ ଯାଇଥିଲେ। ତ ସେ ପିଲାମାନଙ୍କୁ ସେମାନେ ପ୍ରଥମେ ଡାକି ଗୋଟେ ରୁମ୍ରେ ବସେଇଲେ, ଆଉ କିଛି ସମୟ ଗଲା ପରେ ସେମାନଙ୍କୁ ଥଣ୍ଡା ଦେଲେ ଆଉ କଥା କହିକି ସେମାନଙ୍କର ସମୟ ୱେଷ୍ଟ କଲେ। ଆଉ ତା ପୂର୍ବରୁ ସେମାନେ କମ୍ପ୍ୟୁଟରର ଟାଇମ୍ଟାକୁ ଅନ୍ କରିଦେଇଥିଲେ, ଯାହାଫଳରେ କି ପିଲାମାନଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ। ମାନେ ଏକଥା ଭାବିଲାକୁ ଆଶ୍ଚର୍ଯ୍ୟ ଲାଗୁଛି କି ଗଭର୍ଣ୍ଣମେଣ୍ଟର କେଉଁ ଏକ୍ଜାମ୍ ଦେବାକୁ ଗଲେ ସେମାନଙ୍କୁ ରୁମ୍କୁ ନେଇକି ଚର୍ଚ୍ଚାର ସହିତ ଥଣ୍ଡା ଦିଆଯାଉଛି।
क्या बात है सर, क्या बात है सर।
ଏବେ କୁଆଡ଼େ ଗଲା ଆମର ଏଜୁକେସନ୍ ମିନିଷ୍ଟର? ଏବେ ତ ଟିକେ ମିଡ଼ିଆ ସାମ୍ନାକୁ ଆସି ନିଜର ବାଇଟ୍ ଦିଅ, ଯେଉଁ ସମୟରେ ପିଲାଙ୍କ ଜୀବନ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ବସିଛି।
ये बड़ी अच्छी बात कही आप।
ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ, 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 ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ।
ହଇଓ, ପ୍ରଥମ କଥା ହେଲା ତୁମର I card ନାହିଁ, ଆଉ ତୁମେ ସେତେବେଳୁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କ'ଣ ହେଉଛ? ମାନେ ତୁମ ମୁହଁରୁ ତୁମେ ଚୋର ଭଳିଆ ଲାଗୁଛ।
ଆପଣ, ମୋ ନାଁ ହେଲା ତପନ କୁମାର ସାହୁ। ମୁଁ ଯେଉଁ ଏଜେନ୍ସି ଏକ୍ଜାମ୍ କରାଉଛି, ସେଫେଟ୍ ଡିଜିଟାଲ ସର୍ଭିସେସ୍ ଲିମିଟେଡ୍, ତାଙ୍କର ଏମ୍ପ୍ଲୟି ମୁଁ।
अच्छा।
ନାଇଁ, ଶୁଣ, ଏଇଟା ଏକ୍ଜାମ୍ ସେଣ୍ଟର। ଆଜକୁ ମାନେ 20 ତାରିଖରୁ ଏକ୍ଜାମ୍ ସେଠି ଚାଲିଛି, କିଛି ପ୍ରୋବ୍ଲେମ୍ ନଥିଲା। ଆଜି ସଡନଲି ଗୋଟେ technical issue, that is related LAN issue.
ये सब क्या देखना पड़ रहा है? अच्छा है मैं अंधा हूँ।
ହଇଓ ବାବୁ, ମୋତେ ଲାଗୁଛି ତୁମେ ଗଞ୍ଜେଇ ନହେଲେ ହାଣ୍ଡିଆ ମାରିକି ଏମିତି କଥା କହୁଛ। ମିଡ଼ିଆ ଭାଇମାନେ ସେଠି ଦେଖିକି କହୁଛନ୍ତି ସେଇଟା କ୍ୟାଫେ, ଆଉ ଭିତରକୁ ଯାଇ ଦେଖୁଛନ୍ତି ସେଠି ଗ୍ୟାସ୍ ଆଉ ଚୁଲା, ପନିପରିବା ପଡ଼ିଛି, ଆଉ ତମେ କହୁଛ ଏଇଟା ଏକ୍ଜାମ୍ ହଲ୍ ଆଉ ଏକ୍ଜାମ୍ ସେଣ୍ଟର। ମାନେ ତମେ ପାଗଳ ଭଳିଆ କଥାବାର୍ତ୍ତା କରୁଛ, ଲୋକଙ୍କୁ ତମେ ଚୁତିଆ ଭାବିଛ। ଆଉ ଶ୍ୱଶୁର ପୁଅ, ତମରି ଭଳିଆ କିଛି ଦଲାଲିମାନଙ୍କ ପାଇଁ ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ଆଜି ନଷ୍ଟ ହେବାକୁ ବସିଛି। ତମେ ତ ଶ୍ୱଶୁର ପୁଅ ପଇସା ଖାଇ ନାଇରେ ଜଡ଼ା ତେଲ ପକେଇକି ଶୋଇବ। ଯେଉଁ ପିଲାମାନେ ବର୍ଷ ବର୍ଷ ଧରି କଷ୍ଟ କରିଛନ୍ତି, ବର୍ଷ ବର୍ଷ ଧରି ସମୟ ଦେଇଛନ୍ତି, ସେ ପିଲାମାନେ କ'ଣ କରିବେ? ଯେଉଁମାନଙ୍କ ବାପା ମା ଦୁଃଖ କଷ୍ଟ ସହି ନିଜର ପିଲାକୁ ଏତେ ବାଟ ଆଣିଛନ୍ତି, ସେମାନେ କ'ଣ କରିବେ?
ସେଟାର ଆନ୍ସର ଶୁଣନ୍ତୁ, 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 ସେଇଟା ଶୁଣନ୍ତୁ, ଶୁଣନ୍ତୁ, ସେପାରେଟ୍ ଆପଣ, ନାଇଁ, ଶୁଣନ୍ତୁ।
ସେତିକା ବେଳୁ ଗୋଟିଏ କଥା କହିଚାଲିଛୁ କି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। କ'ଣ ଶୁଣେଇବୁ ଟିକେ ଶୁଣା ତ।
ନା, ମୁଁ ଆପଣ
ଆରେ ଭାଇ, ତମେ ଠିକ୍ କହୁଛ, ଏଇଟା ନିହାତି ଗୋଟେ ଦଲାଲିଟା।
गजब बेइज्जती है।
ଆପଣ କାହିଁ ଚିଲଉଛନ୍ତି? ଆପଣ କାହିଁ ଆପଣ ସେ ମୁଁ ଶୁଣୁଛି, ମୁଁ ଶୁଣିପାରୁଛି, ଦେଖାନ୍ତୁ।
ଆରେ ସେ ଭାଇ ତ ଖାଲି ଚିଲଉଛି, ତା ଜାଗାରେ ଆଉ କିଏ ଥିଲେ ତ ଗାଲକୁ ସେକି ସାରନ୍ତାନି। ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ଏଠି ପୁରା ପାଣିରେ ପଡ଼ିସାରିଛି, ଆଉ ତୁ କହୁଛୁ ଚିଲଉଛ, ଚିଲଉଛ କ'ଣ? ତୋ କର୍ଣ୍ଣମୂଳି ଖାଲି ଶିଖିବା କଥା।
ଠିକ ଅଛି, ଶୁଣନ୍ତୁ, ଏବେ ଆମେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବା ନାହିଁ। କଣ କରିବା, ଏଇଟା ଟେକ୍ନିକାଲ ଜିନିଷ, ସର୍ଭର ଡାଉନ୍ ହେଇଯାଇଛି।
ଆରେ ମଉସା, ତମେ ଅଲରେଡ଼ି ପିଲାଙ୍କ ଭବିଷ୍ୟତ ସହିତ ଖେଳି ସାରିଲଣି, ଆଉ ତମେ କ'ଣ କହୁଛ ପିଲାଙ୍କ ସହିତ ଆମେ ଖେଳିବାନି?
अम्मा बहन पे आ जाऊंगा मैं इनकी।
ମୁଁ କ'ଣ ମିଶିବାର କଲି? ମିଶିବାର ମୁଁ, ଆପଣ କାହିଁ ଦେଖୁଛନ୍ତି? ଆପଣ କ'ଣ ପାଇଁ ଦେଖୁଛନ୍ତି? ମୁଁ କହିଲି ସାର୍, ଶୁଣନ୍ତୁ।
ନା, ତମେ ଭାରି ଭଦ୍ରଲୋକଟା, ସେଇଥିପାଇଁ ମିଡ଼ିଆ ସାମ୍ନାରେ ଏମିତି ଉତ୍ପାତ ହେଉଛ। ଆଉ ତମ ଭଳିଆ ଭଦ୍ରଲୋକ ଏ ସଂସାରରେ ନଥିବେ। ତମେ ପୁଣି ତୁ କହିଥିବ, ମୋତେ କାହିଁ ଲାଗୁନି ତମେ ଜଣେ ଭଦ୍ରଲୋକ।
कैसे कैसे लोग रहते हैं यार यहाँ पर।
ତୁ କହିଛି, ତୁ କହିଛି, ତମେ କହିଛି।
ଯିଏ ଆଖି କାଢ଼ି ଆଙ୍ଗୁଠି ଦେଖେଇ ମିଡ଼ିଆ ବାଲାକୁ କଥା କହୁଛି, ସେ ପୁଣି ତୁ କହିନଥିବ। ଭାରି ଆଇଲା ସତ୍ୟବାନଟା।
कंट्रोल।
ଇସ୍ୟୁ ହେଇଛି, ଇସ୍ୟୁ ହେଇଛି।
ଗରମରେ କ'ଣ କଥାବାର୍ତ୍ତା କରୁଛ? ମିଡ଼ିଆ ଭାଇମାନେ ତମକୁ ପଚାରୁଛନ୍ତି, ତମେ ତ ମୁହଁରୁ ଏକରେ ଚୋର ଭଳିଆ ଲାଗୁଛ।